ଚାଲିଛି ତୃତୀୟ ପର୍ଯ୍ୟାୟ ନିର୍ବାଚନ। 689 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 56,53,405 ମତଦାତା। 18,495 ୱାର୍ଡରେ 2773 ସମ୍ବେଦନଶୀଳ ବୁଥ୍ ରହିଛି। ହିଂସାକୁ ଦୃଷ୍ଟିରେ ରଖି 35,000ରୁ ଅଧିକ ପୋଲିସ କର୍ମଚାରୀ ନିୟୋଜିତ ଅଛନ୍ତି।
ଏଇ ଯେଉଁ 18,495 ୱାର୍ଡ଼ ଅଛି, ଏ ମଧ୍ୟରୁ ସେନ୍ସିଟିଭ୍ ୱାର୍ଡ଼ ଅଛି 2773। ମୋଟ 56,53,000 ଲୋକ ଏଇ ନିର୍ବାଚନରେ କାଲି ଭାଗ ନେବେ। ଆମ ତରଫରୁ ସବୁ ପ୍ରକାର ପ୍ରସ୍ତୁତି ସରିଛି। ପୋଲିଂ ପାର୍ଟି ଯେଉଁମାନେ ଥାର୍ଡ଼ ଫେଜ୍ ପୋଲିଂ କରୁଛନ୍ତି, ସେମାନେ ଅଲରେଡ଼ି ତାଙ୍କ ଡେଷ୍ଟିନେସନରେ ପହଞ୍ଚି ଅଛନ୍ତି।
ପଞ୍ଜାବରେ 117ଟି ଏବଂ ଉତ୍ତରପ୍ରଦେଶରେ 59ଟି ଆସନ ପାଇଁ ଚାଲିଛି ମତଦାନ। 1304 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2,14,99,000 ମତଦାତା। ୟୁକ୍ରେନ୍ ସୀମାରେ ବାଲିଷ୍ଟିକ୍, କ୍ରୁଜ୍ ଏବଂ ପରମାଣୁ ଶକ୍ତି ସମ୍ପନ୍ନ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ପରୀକ୍ଷା କରିଛି ରୁଷିଆ। ସମସ୍ତ କ୍ଷେପଣାସ୍ତ୍ର 100% ଲକ୍ଷ୍ୟ ହାସଲ କରିଛନ୍ତି। ଫଳରେ ରୁଷିଆ ଓ ୟୁକ୍ରେନ୍ ଯୁଦ୍ଧ ଆଶଙ୍କା ଅଧିକ ଘନୀଭୂତ ହେଉଛି। ପଞ୍ଜାବ ଏବଂ ଅନ୍ୟାନ୍ୟ ସ୍ଥାନକୁ ନିଶାଣ କରି ହତ୍ୟାକାଣ୍ଡ ଘଟାଇବାକୁ ଯୋଜନା କରୁଥିବା ଚାରି ଖଲିସ୍ତାନୀ ଆତଙ୍କବାଦୀଙ୍କୁ ହରିୟାଣା ସୋନିପତରୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ AK-47 ଏବଂ ତିନୋଟି ପିସ୍ତଲ ସମେତ ଅନ୍ୟାନ୍ୟ ମାରଣାସ୍ତ୍ର ଜବତ କରାଯାଇଛି। ଅଭିଯୁକ୍ତମାନେ ସାମାଜିକ ଗଣମାଧ୍ୟମରେ ଖଲିସ୍ତାନୀ ଟାଇଗର ବଳ ଏବଂ ଅନ୍ତର୍ଜାତୀୟ ଶିଖ ଯୁବ ମହାସଂଘ ସହିତ ଯୋଗାଯୋଗରେ ଥିଲେ।
पुलिस से और बाकी इंटेलिजेंस एजेंसी से कुछ इन्फॉर्मेशन प्राप्त हुई थी कि हमारे यहाँ के कुछ लोग जो हैं सोनीपत के रहने वाले, उनमें से वो पुराना आपराधिक रिकॉर्ड भी है उनका, वो कनाडा और ऑस्ट्रेलिया में जो खालिस्तान टाइगर फोर्स और इंटरनेशनल सिख यूथ फेडरेशन से जुड़े हुए जो अपराधी हैं और टेररिस्ट हैं, गुरजंत सिंह जंटा, हरजिंदर सिंह निज्जर, उसके बाद लखवीर सिंह रोड और अर्शदीप सिंह डाला, इनके टच में है।
ୟୁକ୍ରେନ୍ ସୀମାରେ ରୁଷିଆ ସମର୍ଥକ ବିଦ୍ରୋହୀମାନଙ୍କ ଗୁଳିରେ ଦୁଇ ଯବାନ ହୋଇଛନ୍ତି ଶହୀଦ। ସୀମାରୁ ସୈନ୍ୟ ପ୍ରତ୍ୟାହାର କରିନେଇଥିବା କଥା ରୁଷିଆ କହିଥିଲେ ମଧ୍ୟ ଘନ ଘନ କ୍ଷେପଣାସ୍ତ୍ର ପରୀକ୍ଷା କରୁଛି। ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ବୈଠକ ପାଇଁ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି ନିବେଦନ କରିଛନ୍ତି।